ରାମମୟ ଅଯୋଧ୍ୟା, ଉତ୍ସବ ମୁଖର ସାରା ଦେଶ। ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଭବ୍ୟ ସମାରୋହ। ମଧ୍ୟାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ପ୍ରାଣ ପ୍ରତିଷ୍ଠା। ପହଞ୍ଚୁଛନ୍ତି ଅତିଥି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଆଣ୍ଟି ବମ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ। ପ୍ରଧାନମନ୍ତ୍ରୀଙ୍କ ବିଶେଷ କାର୍ଯ୍ୟକ୍ରମ। ଦେଶ ଓ ଓଡ଼ିଶାରେ ହାଫ୍ ଡେ ଛୁଟି। 1600 ଫୁଟ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର। ଆଜି ନୟାଗଡ଼ ଜିଲ୍ଲା ଫତେଗଡ଼ ରାମ ମନ୍ଦିରର ପ୍ରତିଷ୍ଠା ଦିବସ। ଯୋଗଦେବେ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା। ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦର ନିଜସ୍ୱ ପୁଞ୍ଜିରେ ନିର୍ମିତ ମନ୍ଦିର ନିର୍ମାଣ କରିଛନ୍ତି 150 ଜଣ ବଛା ବଛା କାରିଗର। 27ରେ ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। ମହାଯଜ୍ଞ ପାଇଁ ଆଜି ଅଙ୍କୁରାରୋପଣ। 24ରେ କଳସ ଯାତ୍ରା ଓ ଅଧିବାସ। 27ରୁ ଯଜ୍ଞ, ଚଣ୍ଡୀପାଠରେ କମ୍ପିବ ଚାରିଦ୍ୱାର। ମଧ୍ୟାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 31ରେ ପୂର୍ଣ୍ଣାହୁତି, ଶ୍ରଦ୍ଧାଳୁ ଅର୍ପଣ କରିବେ ସିନ୍ଦୁର ଚୁନରି। ବରଗଡ଼ ଧନୁଯାତ୍ରାର ଆଜି ଅଷ୍ଟମ ଦିନ। କଂସ ଚିଟାଉନି ଗୋପପୁର ଯିବେ ଅକ୍ରୁର। ଯମୁନାରେ କୃଷ୍ଣଙ୍କ ପାଦଚିହ୍ନ ଦେଖି ହେବେ ଭାବ ବିହ୍ୱଳ। ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବେ ଗର୍ବଗଞ୍ଜନ ଭଗବାନ ଶ୍ରୀକୃଷ୍ଣ। ଗୋପବାସୀଙ୍କୁ ରକ୍ଷା କରିବାକୁ ଅଙ୍ଗୁଠିରେ ଧାରଣ କରିବେ ଗିରି ଗୋବର୍ଦ୍ଧନ। ମଥୁରାରେ କଂସଙ୍କ ନଗର ଭ୍ରମଣ। ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ। ସାରା ରାଜ୍ୟରେ କୋହଲା ପାଗ। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା। ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ। 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ଆଜି ପାଇଁ 12 ଜିଲ୍ଲାକୁ ସତର୍କତା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ।